Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ମଧ୍ୟ ବାଇବଲ ଟ୍ୟୁଟୋରିଆଲର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହଉଛି ଭାବିବା ପାଇଁ ଶିଖିବା। ଭାବିବା ପାଇଁ ଶିଖିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୁଡେ ବିଷୟ ଶିଖୁଛୁ, କିନ୍ତୁ ଆମେ କଣ ଶିଖିବା ଦରକାର? ଆମେ ଭାବିବା ପାଇଁ ଶିଖିବା ଦରକାର। ଆମେ କିପରି ଭାବିବା ଦରକାର, ଆମେ କିପରି ଭାବିବା? ବେଳେ ବେଳେ ଆମେ ଭଲ ବିଷୟ ଭାବୁ, ବେଳେ ବେଳେ ଇଆଡେ ସିଆଡେ ଭାବୁ। ଅନେକଙ୍କର ଚିନ୍ତା ବେଳେ ବେଳେ ଖାଲି ଖରାପ ଚିନ୍ତା ଥାଏ। ବେଳେ ବେଳେ କୁହନ୍ତି, ଆଜ୍ଞା ମତେ ଖାଲି ଖରାପ ଚିନ୍ତା ଆସୁଛି, ମୁଁ ଇଚ୍ଛା ନ କଲେ ବି ଆସୁଛି। ଅନେକ ଲୋକ ଭାବି ଭାବି ଅସୁସ୍ଥ ହେଇଯାଆନ୍ତି। ଆଜି ଅଳ୍ପ ସମୟ ଆମେ ଭାବିବା ପାଇଁ ଶିଖିବା। ଆଉ ପ୍ରଭୁକୁ କହିବା, ପ୍ରଭୁ ମତେ ଟିକେ ଭାବିବା ପାଇଁ ଶିଖା। ଗୋଟେ ପଦ ଯଦି ପଢିବା, ସେଠି କଣ ଲେଖାଯାଉଛି ଦେଖନ୍ତୁ। ଫିଲିପିୟ 4 ପର୍ବ ତାର 8 ପଦ।
ଅବଶେଷରେ ହେ ଭାଇ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେ କୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର।
କୋଉ ବିଷୟ ଚିନ୍ତା କର ବୋଲି ଲେଖାଯାଉଛି? କୋଉ ବିଷୟ ଭାବ ବୋଲି ଲେଖାଯାଉଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଲେଖାଯାଉଛି। କଣ କର? ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ। ଆମେ ଯାହା ଗୁଡା ଭାବୁ, ଯଦି ସେଗୁଡାକ ଦେଖାଯାଇଥାନ୍ତା, ଆପଣ ଯୋଉଟା ଭାବୁଛନ୍ତି ସେଇଟା ଯଦି ଦେଖାଯାଉଥାନ୍ତା, ଲୋକ କହିଥାନ୍ତି ହି କି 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 କଦର୍ଯ୍ୟ, ଆର ଭାବିବାର ଏତେ ଖରାପ ବିଷୟ ଭାବୁଛି। ଆମର ଭାବନାଟା ଦେଖାଯାଉନି। ଆମେ ଲୋକକୁ ଦେଖି ହସିକି ଭାବି କହିଦଉଛୁ, କିନ୍ତୁ ଆମେ କଣ ଭାବିଥାଉଛୁ, ଆମର ଭାବନା ଅଲଗା। ଲେଖାଯାଉଛି କଣ? ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟ ଚିନ୍ତା କର। କୋଉ ବିଷୟ ଚିନ୍ତା କର? ଆମେ ଏଗୁଡାକ ଭାବିବା ପାଇଁ ଶିଖିବା ଦରକାର। ତା ତଳ ପଦରେ କଣ ଲେଖାଯାଏ? 9 ପଦ।
ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ।
କଣ ଲେଖାଯାଉଛି? ତୁମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ତା ମାନେ ମୁଁ ଠିକ ବିଷୟ ଭାବିଛି। କଣଟା ଶିଖିଛ? ଉପରେ ସେ ଯାହା କର ବୋଲି କହୁଛନ୍ତି ସେଇଟା ତୁମେ ଶିଖିଛ। ତାମାନେ ସାଧୁ ପାଉଲ ଭଲ ଭାବରେ ଶିଖିଛନ୍ତି କଣ ଭାବିବାକୁ ପଡିବ। ଆଜି ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ଟିକେ ସାହାଯ୍ୟ କର ଯେପରି ମୁଁ ଠିକରେ ଭାବିପାରେ। ଭାବିବା କାହିଁକି ବେଳେ ବେଳେ କଣ ହୁଏ ଯେ ଆମେ ଏପରି ବିଷୟ ଗୁଡାକ ଭାବୁ। ପ୍ରଥମରେ ପାପଟା କେମିତି ତିଆରି ହୁଏ? ଭାବନାରୁ ତିଆରି ହୁଏ। ପାପ କେମିତି ତିଆରି ହୁଏ ଆମ ଜୀବନରେ? ପାପ ଆମ ଜୀବନରେ ଭାବନାରେ ତିଆରି ହୁଏ। ତାପରେ ଅଲଗା ରୂପ ଧାରଣ କରେ। ଯଦି ଆପଣ ଦେଖିବେ ଯାକୁବ ତାର ପ୍ରଥମ ଅଧ୍ୟାୟ ତାର 13ରୁ 16। ଯାକୁବ ପ୍ରଥମ ଅଧ୍ୟାୟ ତାର 13ରୁ 16।
କେହି କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହୋଇଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
ତାହା ପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ଆମେ କଣ ଦେଖୁଛୁ? 16 ପଦ ମଧ୍ୟ ପଢନ୍ତୁ।
ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ।
ଲେଖାଯାଉଛି, ତୁମେ କଣ ହୁଅ ନାହିଁ? ତୁମେ ଭ୍ରାନ୍ତ ହୁଅ ନାହିଁ। Do not be deceived. କଣ ହୁଏ ଯେ ଜଣେ ବ୍ୟକ୍ତି ଯାହା ଭାବେ, ତାହା ପରବର୍ତ୍ତୀ ସମୟରେ ତା ଜୀବନରେ ଦେଖାଯାଏ। ଆମେ କହୁଛୁ ନା, ଆଜି ମୋର ଭାବିବା ବିଷୟଟା ହେଇଗଲା, ମୁଁ ଏଇଟା ଖାଇବି ବୋଲି ଭାବୁଥିଲି, ମୁଁ ତୁମକୁ ଦେଖିବି ବୋଲି ଭାବୁଥିଲି, ମୁଁ ଭାବୁଥିଲି ଥରେ ବେଙ୍ଗଲୋର ବୁଲି ଆସିବି ବୋଲି। ସେ ଭାବନାରେ ବେଙ୍ଗଲୋର ଥରେ ପଳେଇଥିଲା। କଣ କହୁଛି? ମୁଁ ଭାବୁଥିଲି ତୁମେ ଏମିତି ହେଇଥିବ ବୋଲି, ମୁଁ ଭାବୁଥିଲି ତୁମ ଘର ଏମିତି ଥିବ। ମାନେ ସେ ଭାବେ। ଆମେ ବେଳେ ବେଳେ କାହା ଘରକୁ ଦେଖୁ, ଆମ ୟାର ଘର କୋଉଠି ଭଲ ଥିବ, ପରେ ଗଲା ପରେ ଦେଖୁ, ବାରେ ୟାର ଘର ଏତେ ବଡ। ତାପରେ ବେଳେ ବେଳେ କାହାକୁ ଭାବୁଥିବୁ ନାଇଁ, ୟାର ଘର ବହୁତ ବଡ ଥିବ ବୋଲି, ଗଲା ପରେ ଯା ମଜା, ମୁଁ ଯାହା ଭାବୁଥିଲି ତା ଘର ସେୟା ନୁହଁ। ତେଣୁ ଆମେ ଭାବିବା ପାଇଁ ଶିଖିବା। ଆମେ କଣ ଭାବୁଛୁ, ଆମେ କଣ ଭାବୁଛୁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କଣ କରିବା? ଆମେ ଭାବିବା ପାଇଁ ଶିଖିବା। ଆଜି ପ୍ରଭୁଙ୍କ ସାହାଯ୍ୟ ଲୋଡିବା, ପ୍ରଭୁ ମତେ ଭଲରେ ଭାବିବା ପାଇଁ ଶିଖା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରିବା ଅଛି? ଆମର ମନର ନୂତନୀକରଣ ହେବା ଦରକାର। ଏଇଟା ଲେଖାଯାଉଛି ରୋମୀୟ 12 ପର୍ବ ତାର 2 ପଦଟି ପଢିବେ। ରୋମୀୟ 12 ପର୍ବ ତାର 2 ପଦ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
କେମିତି ପରିବର୍ତ୍ତିତ ହୁଅ? ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ଆମର ମନ ନୂଆ ହେବା ଦରକାର। ଆମର ମନକୁ ନୂତନୀକରଣ କରିବା ଦରକାର। ଆଗ ଆମେ କେମିତି ଭାବୁଥିଲୁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ଆମେ କେମିତି ଭାବିବା? ଆମେ ଟିକେ ଭାବିବା ପାଇଁ ଶିଖିବା, ଟିକେ ଭଲ ବିଷୟ ଭାବିବା ପାଇଁ, ଭଲ ବିଷୟ ଭାବିବା ପାଇଁ। ଆଜି ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ଭାବିବା ପାଇଁ ଶିଖା। କାରଣ ଆପଣ ଯାହା ଭାବନ୍ତି ପରବର୍ତ୍ତୀ ସମୟରେ ସେୟା କରନ୍ତି। ଆମେ ଯାହା ଭାବୁ କଣ ହୁଏ ପରେ? ଆଗେ ଭାବନାରେ ତିଆରି ହୁଏ ସେଇଟା। ଘରଟା କେମିତି ତିଆରି ହୁଏ? ଭାବନାରେ ତିଆରି ହୁଏ। ମୋ ଘର ଏମିତି ଥିବା ଦରକାର, ମୋ ଘରେ ଏପଟେ ଝରକା ରହିବ, ଏପଟେ କବାଟ ରହିବ, ଲାଟ୍ରିନ୍ ବାଥରୁମ ଏଇଠି ରହିବ, ଏପଟେ ଆମେ ପଶିବୁ, ଏଇଠି ବଗିଚା ରହିବ। ଭାବୁଛୁ ନା ନାଇଁ? ଆଗ ଭାବୁଛୁ। ଆମର ପ୍ରତିଟି କାର୍ଯ୍ୟ ଭାବନାରେ ତିଆରି। ତେଣୁ ଆଜି ଆମେ ଶିଖିବା ଆମେ କଣ ଭାବିବା। ସେଥିପାଇଁ ମୁଁ ସବୁବେଳେ କୁହେ, train your brain, train your brain. ଆପଣଙ୍କର ବ୍ରେନକୁ ଟ୍ରେନିଂ ଦିଅନ୍ତୁ, କଣ ଭାବିବା ଦରକାର, କଣ ଭାବିବା ଉଚିତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ଅଭ୍ୟାସ କରୁ ଆମେ କଣ ଭାବିବା ଉଚିତ। ଆପଣ ଦେଖିବେ ମାଥ୍ୟୁ ତାର 5 ପର୍ବ 27-28, ମାଥ୍ୟୁ 5 ପର୍ବ ତାର 27 ଏବଂ 28।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ହଁ, ସେ ଯଦି ଖରାପ ଚିନ୍ତାରେ ତାକୁ ଅନଉଛି ଆଉ ମନେ ମନେ ଭାବୁଛି, ସେ ତ ବ୍ୟଭିଚାର କରି ସାରିଲାଣି। ଯଦି କାହାରିକୁ ଦେଖି ମୋ ମନରେ ଖରାପ ଚିନ୍ତାଟି ଆସୁଛି, ମାନେ ମୁଁ ଖରାପ କାମ କରିସାରିଲିଣି। କିଛି ଖରାପ କରିବାକୁ ଯିବା ଦରକାର ନାହିଁ, ଖାଲି ମୁଁ ଭାବିଲେ ହେଲା। ତେଣୁ ଆଜି ଆମେ ପ୍ରଭୁଙ୍କ ସାହାଯ୍ୟ ଲୋଡିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଟିକେ ଭାବିବା ପାଇଁ ଶିଖା।
ଭାବିବା ଶିଖାଅ। ଆଜି ଯୋଉମାନେ ଜଡିତ ହେଇଛନ୍ତି ୟୁଟ୍ୟୁବରେ, ଜୁମରେ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆମେ ଚେଷ୍ଟା କରୁ। ଯେହେତୁ ଏଇଟା ବାଇବଲ ବେସ୍ ଟ୍ୟୁଟୋରିଆଲ ଅଟେ, ତେଣୁ ଆମଙ୍କର ସବୁ ବିଷୟ ଗୁଡାକ ଯଦି ଆଇଏଏସ୍ ଏକ୍ସାମ ଯୋଉମାନେ ଦିଅନ୍ତି, ସେମାନଙ୍କୁ ଯୋଉମାନେ ଶିଖାନ୍ତି, ଷ୍ଟଡି ସେଣ୍ଟର ଥାଏ, ସେମାନଙ୍କୁ ସବୁ ବିଷୟ ଟିକି ନିକି ଶିଖାନ୍ତି, ଯେମିତି ପରୀକ୍ଷାରେ କୋଉଟା ଆସିଲେ ମଧ୍ୟ ସେମାନେ ଯେମିତି ଉତ୍ତୀର୍ଣ୍ଣ ହେଇପାରିବେ। ଆପଣ ଯଦି ସେମାନଙ୍କ କ୍ଲାସ ଆଟେଣ୍ଡ କରିବେ, ଦେଖିବାରେ ଏଇଟା କଣ ଦରକାର ଅଛି, ନାଇଁ ସେ ଉତ୍ତୀର୍ଣ୍ଣ ହେବାର ଅଛି। କାଳେ ଏମିତି ପ୍ରଶ୍ନ ବି ଆସିପାରେ, ଏଇ ଅବାନ୍ତର ବିଷୟ ବି ଆସିପାରେ, ଏ ଅବାଗିଆ ବିଷୟ ମଧ୍ୟ ଆସିପାରେ, ନହେଲେ ସେ କେମିତି ଆଇଏଏସ୍ ହେଇପାରିବେ? ଠିକ ସେମିତି ଯଦି ଆପଣଙ୍କୁ ସ୍ୱର୍ଗକୁ ଯିବାର ଅଛି, ଆପଣଙ୍କୁ ବାଇବଲର ଟିକି ନିକି ବିଷୟ ଗୁଡା ଜାଣିବାର ଅଛି। ଆଉ ଏଇଟା ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ମିଳେ, ଏଇଟା ଅନ୍ୟ ଟ୍ୟୁଟୋରିଆଲରେ ମିଳେନି, ଅନ୍ୟ ଜୁମ୍ ପ୍ରୋଗ୍ରାମରେ ମିଳେନି। ଯେହେତୁ ଏଇଟା ଟ୍ୟୁଟୋରିଆଲ, ଯଦି ଏଇଟା କେବଳ ବାଇବଲ ଷ୍ଟଡି ହେଇଥାନ୍ତା, ଆମେ ବାଇବଲ ଷ୍ଟଡି ଆଡକୁ ଯାଇଥାନ୍ତୁ। ଏଇଟା ଟ୍ୟୁଟୋରିଆଲ ହେଇଥିବାରୁ ଆପଣଙ୍କୁ ସବୁ ବିଷୟ, ଟ୍ୟୁସନଟା ନା, ଆପଣଙ୍କ ସବୁ ବିଷୟ ଆପଣଙ୍କୁ ଶିଖାଏ। ଆପଣଙ୍କର ଭାବନା, ସେ ଗୀତ ରଚକ ଲେଖୁଛନ୍ତି, ମନକୁ ଜଗିଥାଅ ପାପେ ଛାଡି ନ ଦିଅ। ମନକୁ ଜଗିଥାଅ, କାରଣ ମନରୁ ହିଁ ତିଆରି ହୁଏ। ପାପଟା କୋଉଠି ତିଆରି ହୁଏ? ଭାବନାରେ ତିଆରି ହୁଏ। ନରହତ୍ୟାଟା କୋଉଠି ତିଆରି ହୁଏ? ଭାବନାରେ ତିଆରି ହୁଏ। ଆଗ ଭାବନାରେ। ଚୋରିବାଟା କୋଉଠି ତିଆରି ହୁଏ? ଭାବନାରେ ତିଆରି ହୁଏ। ଭାବନା। ଦେଖନ୍ତୁ, ବେଳେ ବେଳେ ଆପଣଙ୍କ ଘରେ କିଏ ଅତିଥି ଆସିବେ, ଆପଣ ଭାବୁଥାନ୍ତି ସେ ଆସିଲେ ଏମିତି ବ୍ୟବହାର କରିବି, ସେମିତି ବ୍ୟବହାର କରିବି, ଏମିତି welcome କରିବି, ମୁଁ ଆଣିବା ପାଇଁ ଯିବି ଷ୍ଟେସନକୁ, ତାପରେ ଏମିତି ହବ, ତାପରେ ସେମିତି, ଆମେ ଭାବୁଥାଉ। ହଠାତ୍ ସେ ଯଦି ପଳେଇ ଆସିବେ ଅଟୋ ରିକ୍ସା ନେଇ ଘରକୁ, ଆମେ କଣ କରୁ? ଆରେ ମୁଁ ଭାବୁଥିଲି ମୁଁ ତୁମକୁ ନେବା ପାଇଁ ଯିବି ଷ୍ଟେସନକୁ ବୋଲି ମୁଁ ଭାବୁଥିଲି। ଆମେ ଗୁଡିଏ ବିଷୟ ଭାବୁ। ତେଣୁ ଆଜି ଆମେ ଭାବିବା ପାଇଁ ଶିଖିବା। ସାଧାରଣତଃ ଶୈତାନ ପ୍ରଥମେ କୋଉଠି ଆଟାକ୍ କରେ? ଆପଣଙ୍କ ଭାବନାକୁ ଆଟାକ୍ କରେ। ଶୈତାନର ପ୍ରଥମ ଟାର୍ଗେଟ କୋଉଟା? ମାଇଣ୍ଡ। ଶୈତାନର ପ୍ରଥମ ଟାର୍ଗେଟ କୋଉଟା? ଆପଣଙ୍କର ମାଇଣ୍ଡକୁ ସେ ପ୍ରଥମେ ଟାର୍ଗେଟ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ ଭାବୁଛନ୍ତି? କାରଣ ଭାବନାଟା ଦେଖାଯାଏ ନାହିଁ, ସେଥିପାଇଁ ଆମେ ଗୁଡିଏ ବିଷୟ ଭାବୁ, କିନ୍ତୁ ସେଇ ଭାବନାଟା ଯେ ଆମର କେତେ କ୍ଷତି କରେ, ଏଇଟା ମଧ୍ୟ ଆମେ ଜାଣିବା ଦରକାର। ମସ୍ତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 3 ପଦ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 3 ପଦ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ଯେପରି ଭୁଲେଇଲା, ସେହିପରି କାଳେ ତୁମମାନଙ୍କର ମନ, କୋଉଟା? ସେ ମନକୁ ଭୁଲେଇଲା। ତାର ପ୍ରଥମ ଟାର୍ଗେଟ ହଉଛି ମନ। ମନରେ ଗୋଟେ ଆଣି ଗୋଟେ ଖୁଞ୍ଚି ଦବ ସେ, ମନରେ ଆଣି ଗୋଟେ ଲୋଭ ପକେଇଦବ, ମନରେ ଆଣି ଗୋଟେ ପାପର ଚାରା ପକେଇଦବ। ମନରେ ଗୋଟେ ଲୋଭ ଆଣିକି ଦବ, ମନ ଭିତରେ ଗୋଟେ କ୍ରୋଧ ପଳେଇ ଆସିବ, ମନ ଭିତରେ ଗୋଟେ ଦୁଶ୍ଚିନ୍ତା ପଳେଇ ଆସିବ। ତେଣୁ ଆସୁ ଆମେ ଭାବିବା ପାଇଁ ଶିଖିବା। ଆଜି ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଭାବିବା ପାଇଁ ଶିଖାଅ, ଭାବିବା ପାଇଁ, ଭଲ ଭାବିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଭାବିବା ପାଇଁ ଶିଖୁ, ଭାବିବା ପାଇଁ। ଯଦି ଆପଣ ଦେଖିବେ ହିତୋପଦେଶ 25 ପର୍ବ 28 ପଦ, ହିତ 25:28।
ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ।
କଣ? ଯାହାର ମନ କଣ କରେ ନାହିଁ? ଆଉ ଥରେ ପଢନ୍ତୁ।
ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ।
ଆତ୍ମା ମାନେ ମନ। ଯାହାର ମନ କଣ କରେ ନାହିଁ, ଯାହାର ଆତ୍ମା କଣ କରେ ନାହିଁ, ଅଟକ ମାନେ ନାହିଁ। ଆତ୍ମା ବି ଅଟକ ରହିବା ଅଛି, ମନ ବି ଅଟକ ରହିବା। ଯଦି ଅଟକି ଯାଉନାହିଁ ଭାବନାରେ, ଚିନ୍ତାରେ ଅଟକି ଯାଉନାହିଁ, ସେ ଯୁଆଡେ ସିଆଡେ ଚିନ୍ତା କରି ପଳାଉଛି, ତା ମାନେ କଣ? ସେ ଭଗ୍ନ ଓ ପ୍ରାଚୀର ବିହୀନ ନଗର ତୁଲ୍ୟ। ମାନେ ସେ କୁଆଡେ ବି ଭାବି ପଳେ, ସେ ଭାବିବାକୁ ଆରମ୍ଭ କରେ ଯେ ଭାବି ଭାବି କୁଆଡେ ପଳେ, ପୁରା ଭାବନାର ଦୁନିଆରେ ଭାସି ଯାଇଥାଏ। କାରଣ କଣ? ପାଚେରୀ ନାହିଁ। ପାଚେରୀ ଥିଲେ ଭାବନାର ସୀମା ଥାନ୍ତା। ତ ଭାବିବା ପାଇଁ ମଧ୍ୟ ଗୋଟେ ପାଚେରୀ ଦରକାର। ଲୋକମାନେ ଭାବି ଭାବି ଅସୁସ୍ଥ ହେଇଯାଆନ୍ତି। ଭାବି ଭାବି ଦେଖିବେ, ବେଳେ ବେଳେ ଲୋକ ଭାବି ଭାବି କଣ କରନ୍ତି? କାନ୍ଦି ପକାନ୍ତି। ବେଳେ ବେଳେ କେତେ ଜଣ ଭାବି ଭାବିକି ପୁରା ଦୁଃଖ ହେଇଯାଆନ୍ତି। ଗଲାବେଳେ ଆର ମୁହଁ ଭଲ ଥିଲା, ଏ କଣ ହେଲା ନା ଭାବି ଭାବି ତାର ମୁଣ୍ଡ ଖରାପ ହେଇଯାଉଛି। ତେଣୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ବାକ୍ୟରୁ କହିବା ପାଇଁ ଚାହେଁ ଯେ ଆପଣମାନେ କଣ କରିବା ଦରକାର। ଆପଣଙ୍କର ଭାବନାକୁ, ଆପଣଙ୍କର ଇଚ୍ଛାକୁ ଆପଣ କଣ କରିବା ଅଛି? ଅଟକାଇକି ରଖିବାର ଅଛି। ଆପଣ ଦେଖନ୍ତୁ ପ୍ରଥମ ତୀମଥି 6 ପର୍ବ 9 ଆଉ 10 ପଦ। ପ୍ରଥମ ତୀମଥି 6 ପର୍ବ 9 ଆଉ 10 ପଦ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ଏଠି କଣ ଲେଖାଯାଉଛି? ଯେଉଁମାନେ ଧନୀ ହେବାକୁ କଣ କରନ୍ତି? ଇଚ୍ଛା କରନ୍ତି। ପ୍ରଥମରେ ଇଚ୍ଛା ଗୋଟେ ଜାତ ହୁଏ। ଇଚ୍ଛା ପରେ ବଳକା ବିଷୟ ହୁଏ। ଇଚ୍ଛା ପରେ ହିଁ ହୁଏ। ସେଥିପାଇଁ ପଚରାଯାଏ, ତମର ଇଚ୍ଛା ଅଛି କି? ତେଣୁ ଆମେ ଭାବିବା ପାଇଁ ଶିଖିବା। କଣ ଭାବିବା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଲିମ ଦିଅନ୍ତୁ ଯେପରି ଆମେ ଉତ୍ତମ ବିଷୟ ଗୁଡାକ ଭାବି ପାରିବୁ, ଲୋକର ମଙ୍ଗଳ ବିଷୟ ଭାବି ପାରିବୁ, ଅନ୍ୟର ଉନ୍ନତି ବିଷୟ ଭାବି ପାରିବୁ, ଆମର ମନରେ ସବୁବେଳେ ଭଲ ଚିନ୍ତା ଗୁଡାକ ଆସିପାରିବ। କାରଣ ଆମେ ଚାରିଆଡେ ଯୋଉ ଅନଉଛୁ ପାପର ବାତାବରଣ, ଚାରିଆଡେ ମନ୍ଦତା, ଚାରିଆଡେ ଅଶୁଚିତା, ଏମିତିକା ସମୟରେ ଆମେ କେମିତି ଭାବିବା ଦରକାର? ତେଣୁ ଆଜି ପ୍ରଭୁଙ୍କ କତିରେ ସାହାଯ୍ୟ ମାଗିବା ଯେ ପ୍ରଭୁ ମତେ ସାହାଯ୍ୟ କର ଯେପରି ମୁଁ ଭାବିବା ପାଇଁ ଶିଖିବି, ଭାବିବା ପାଇଁ ଶିଖିବି। ଯଦି ଆପଣ ଦେଖିବେ ହିତୋପଦେଶ ତାର 23 ପର୍ବ 5 ପଦ, ହିତୋପଦେଶ 23 ତାର 5।
ଯାହା ନାହିଁ, ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? କାରଣ ଆକାଶରେ ଉଡ଼ନ୍ତା ଉତ୍କ୍ରୋଶ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କରେ।
ଯାହା ନାହିଁ ତୁମେ କି ତାହା ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? ଯୋଉଟା ନାହିଁ, ଯୋଉଟା ନାହିଁ ମାନେ କଣ? ଥିଙ୍କିଂ ନାହିଁ ସେଟା ମାନେ ଆମର ଇମାଜିନରେ ଆମେ ଇମାଜିନ କରି ବସୁ ଯୋଉଟା ନାହିଁ, ଯୋଉଟା ହେଇପାରିବ ନାହିଁ, ସେଇଟା ବି ବେଳେ ବେଳେ ଆମେ ଭାବୁ। ଲୋକମାନଙ୍କର ଚିନ୍ତା ଏତେ କଦର୍ଯ୍ୟ ବି ଅଟେ। ତେଣୁ ଆମେ ଆଜି ପ୍ରାର୍ଥନା କରିବା। ଦେଖନ୍ତୁ, ବେଳେ ବେଳେ କିଏ ଗୋଟେ ଘର ବନେଇବ, ଭଲରେ ବନେଇଲା ସେ ଘରଟା, ଆମେ କଣ ଚିନ୍ତା କରୁ? ଯଦି ତାକୁ ଅସୁବିଧା ହେଇଯାଇଥାନ୍ତା ଆଉ ସେ ଘର ଯଦି ବିକି ଦେଇଥାନ୍ତା, ମୁଁ ସେଇଟା କିଣିଥାନ୍ତି। ୟାର ଭାବନା ଦେଖନ୍ତୁ କଣ ଭାବୁଛି। ସେ ଲୋକ ତ ରହିବି ବୋଲି ଘର ବାନ୍ଧିଲା, କିନ୍ତୁ ଇଏ କଣ ଭାବୁଛି? ଯଦି ତାର ଅସୁବିଧା ହେଇଯାଇଥାନ୍ତା ଆଉ ସେ ଘରଟା ବିକିଥାନ୍ତା, ଘର ବଢିଆ ହେଇଛି ମୋ ଘର, ସେ ତ ବସା କରି ବୋଲି ବାନ୍ଧିଛି, ଇଏ କଣ ଭାବୁଛି? ଯଦି ତାର ଅସୁବିଧା ହେଇଥାନ୍ତା ଆଉ ସେ ବିକିବା ପାଇଁ ରାଜି ହେଇଥାନ୍ତା, ମୁଁ କିଣିଥାନ୍ତି। ହଁ, କିଏ ଗୋଟେ ନୂଆ ଗାଡି ଦେଖିବ, ନୂଆ ଗାଡିଟା କିଣିଛି, ଯଦି ତା ଘରେ ଅସୁବିଧା ହଠାତ୍ ହେଇଥାନ୍ତା, ସେ ତ କମ ଦାମରେ ବିକିଥାନ୍ତା, ହାଫ ରେଟରେ ବିକିଥାନ୍ତା, ମୁଁ ସେଇଟା କିଣିଥାନ୍ତି। ଜମିକୁ ଦେଖିଲେ, ଏ ଲୋକ ଘରେ ଯଦି ଟିକେ ଅସୁବିଧା ହେଇଥାନ୍ତା, ଏ ଜମିଟା ବିକ୍ରି କରିଥାନ୍ତା, ମୁଁ କିଣିଥାନ୍ତି। ଯୋଉଟା ନାହିଁ ସେଇଥିପାଇଁ ସେ ଚିନ୍ତା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଗୁଡିଏ ବିଷୟ ଆମେ ବେଳେ ବେଳେ ଭାବୁ। ଆଜି ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ମୁଁ କଣ ଭାବିବି, ମତେ ଦୟାକରି ଶିଖାଅ, ଶିଖାଅ, ଭାବିବା ପାଇଁ ଶିଖ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦେଖିବେ ସଲୋମନଙ୍କ ବିଷୟରେ, ସଲୋମନ ଯାହା ଭାବିଲେ ସବୁ ପାଇଲେ। ସେ ଯାହାର ଭାବନାରେ ଯାହା ଯାହା ଥିଲା ସବୁ ବିଷୟ, ମୁଁ ଏଇଟା ଇଚ୍ଛା କଲି, ସେଇଟା ଇଚ୍ଛା କଲି, ସେଇଟା ଇଚ୍ଛା କଲି, ସେଇଟା ଇଚ୍ଛା କଲି, ସେଇଟା ଇଚ୍ଛା କଲି, ଯାହା ଇଚ୍ଛା କଲି। ତ ଆଜି ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଚିନ୍ତା କରି ଦେଖୁ ଯେ ଆମେ କଣ ଭାବିବା ଦରକାର। ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ସେଗୁଡାକ ଭାବନ୍ତୁ ନାହିଁ। ଯୋଉଟା ଭାବିବା ଦ୍ୱାରା କଣ ହୁଏ, ଶୈତାନ ଆପଣଙ୍କ ମନକୁ ଆୟତ୍ତ କରିନବ। ଧୀରେ ଧୀରେ କଣ ହବ, ଆପଣ ସେପଟେ ପଳେଇବେ ଭାବି ଭାବିକି। ଆପଣ ଦେଖିବେ ଏବ୍ରୀ 11 ପର୍ବ 15 ପଦଟି ପଢିବା। ଏବ୍ରୀ 11:15।
ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା।
ଏମାନେ କଣ ସେ ବିଷୟରେ ଭାବିଲେନି, ଆଉ ଯିବି ବୋଲି ଭାବିଲେନି, ଭାବନାରେ ବି ଆସିଲାନି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ପ୍ରାର୍ଥନା କରୁ ଆଉ ପ୍ରଭୁଙ୍କ ସାହାଯ୍ୟ ଲୋଡୁ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ସାହାଯ୍ୟ କରୁ। ଏବ୍ରୀ ତାର 9 ପର୍ବ 14 ପଦ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
କଣ କରିବ? ଆମମାନଙ୍କର ବିବେକକୁ, ମାନେ ଆମମାନଙ୍କର ଚିନ୍ତାକୁ ଶୁଦ୍ଧ କରିବ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋର ବିବେକକୁ, ମୋର ଗୋଟେ ମେସେଜ ଅଛି, ବିବେକକୁ ନ ବିକ, ବିବେକକୁ ନ ବିକ। ଆଜି ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କ ସାହାଯ୍ୟ ଲୋଡୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ଭଲ ଭାବିବା ପାଇଁ ଶିଖା। ସେଇଟା ଗୀତ ରଚକ ଲେଖୁଛନ୍ତି। 139 ଗୀତ ତାର 23-24 ଦେଖିବେ। 139 ତାର 23 ଆଉ 24।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ।
ସେ କଣ କହୁଛନ୍ତି? ପ୍ରଭୁ ମୋ ଭିତରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ମୋର ଚିନ୍ତାଧାରାରେ କୌଣସି ଦୁଷ୍ଟତାର ବିଷୟ ଅଛି କି ନାହିଁ, ଏଇଟା ତୁମେ ପରୀକ୍ଷା କରି ବାହାର କର। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସାହାଯ୍ୟ କରିବା, ମାଗିବା ଯେ ପ୍ରଭୁ ମୋର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର। ପ୍ରାର୍ଥନା କରିବା କି? ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କ ପାଖକୁ ଆସୁଛୁ, ଆମମାନଙ୍କୁ ଭାବିବା ପାଇଁ ଶିଖାଅ ପ୍ରଭୁ। ଯାହା ଯାହା ଉତ୍ତମ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯାହା ଯାହା ପ୍ରୀତି ଭାଜନ, ଏ ପ୍ରକାର ବିଷୟ ଗୁଡାକ ପ୍ରଭୁ ଭାବିବା ପାଇଁ ଆମମାନଙ୍କୁ ଶିଖାଅ ପ୍ରଭୁ। ଶୈତାନ ଆମମାନଙ୍କର ଭାବନାକୁ ଆୟତ୍ତ ନ କରୁ, ଆମମାନଙ୍କର ଭାବନାକୁ ପ୍ରଭୁ ସଂଯତ କରିବା ପାଇଁ ଶିଖା। ଗୋଟେ ପ୍ରାଚୀର ବିହୀନ ମନ ନ ହଉ ପ୍ରଭୁ, ଗୋଟେ ପ୍ରାଚୀର ବେଷ୍ଟିତ ମନଟି ହଉ।
ଆମର ମନର ଯତ୍ନ ନିଅ ପ୍ରଭୁ। ଯଦି ମନ୍ଦ ଚିନ୍ତା ଗୁଡ଼ିକ କରୁଛୁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ କ୍ଷମା କର ଆଉ ଭଲ ଚିନ୍ତା କରିବା ପାଇଁ ଶିଖାଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆଶୀର୍ବାଦ।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକ।